ଚର୍ଚ୍ଚାରେ ନନଭେଜ କ୍ଷୀର। ଆମେରିକାର ଅବସ୍ଥା ଜାଣିଲେ ହୋଇଯିବ ଆଶ୍ଚର୍ଯ୍ୟ। ଭାରତ ପିଇବ କି ନନଭେଜ କ୍ଷୀର? ନନଭେଜ କ୍ଷୀର କ'ଣ? କାହିଁକି ଆମେରିକା ଏହାକୁ ଭାରତରେ ବିକିବାକୁ ଚାହୁଁଛି? ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ଏବଂ ଭାରତର ଟ୍ରେଡ୍ ଡିଲ୍ ଏବେ ଚର୍ଚ୍ଚାରେ ରହିଛି। ଆମେରିକା ଭାରତର ଦୁଗ୍ଧ ଜାତୀୟ ପ୍ରଡକ୍ଟର ଉଦ୍ୟୋଗରେ ଏଣ୍ଟ୍ରି ପାଇବାକୁ ଇଚ୍ଛା ରଖିଛି, କିନ୍ତୁ ଭାରତ ପକ୍ଷରୁ ସବୁଜ ସଂକେତ ମିଳିପାରୁନାହିଁ, ଯାହାର କାରଣ ହେଉଛି ନନଭେଜ କ୍ଷୀର। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଡିଲ୍ ମାଧ୍ୟମରେ ଭାରତକୁ ବାର୍ଷିକ 2030 ପର୍ଯ୍ୟନ୍ତ 500 ଅରବ ଡଲାରର ଲାଭ ହେବ। କିନ୍ତୁ ଭାରତ ସଫା ସଫା କରି କହିଛି କି ନାଗରିକ ସୁରକ୍ଷା ସହିତ ଦେଶ କୌଣସି ଉପାୟରେ ସାଲିସ କରିପାରିବ ନାହିଁ। ଅଧିକାଂଶ ଭାରତୀୟ ଶାକାହାରୀ ଭୋଜନକୁ ପ୍ରାଧାନ୍ୟ ଦିଅନ୍ତି, ଯେଉଁଥିପାଇଁ ନନଭେଜ କ୍ଷୀର ଉପରେ ଆଙ୍ଗୁଠି ଉଠିବା ସ୍ୱାଭାବିକ ଅଟେ। ତେବେ କଣ ଅଟେ ଏହି ନନଭେଜ କ୍ଷୀର ଏବଂ ଏହା କେତେ ମାଂସାହାରୀ? କେତେ ଦେଶରେ ଏହି କ୍ଷୀରର ବ୍ୟବହାର କରାଯାଏ ଏବଂ ଏହାର କେତେ ଲାଭ ଏବଂ କ୍ଷତି ରହିଛି? ଦର୍ଶକ ବନ୍ଧୁ, ମାଂସାହାରୀ କ୍ଷୀର କଣ ଅଟେ? ଯେଉଁ ଗାଈ ଏବଂ ଦୁଗ୍ଧ ଦେଉଥିବା ପଶୁମାନଙ୍କୁ ମାଂସ କିମ୍ବା ରକ୍ତ ଖାଦ୍ୟ ରୂପେ ଦିଆଯାଏ, ସେମାନଙ୍କ ପାଖରୁ ମିଳୁଥିବା କ୍ଷୀରକୁ ମାଂସାହାରୀ କ୍ଷୀର କୁହାଯାଏ। ଗାଈମାନଙ୍କର ଓଜନ ବଢ଼ାଇବା ପାଇଁ ମାଂସାହାରୀ ଖାଦ୍ୟ ଦିଆଯାଇଥାଏ। ଏଥିପାଇଁ ସେମାନଙ୍କୁ ଘୁଷୁରୀ, କୁକୁଡ଼ା, ମାଛ, ଘୋଡ଼ା, ବିଲେଇ ଏବଂ କୁକୁରର ମାଂସ ଖାଇବାକୁ ଦିଆଯାଏ। ବିବିସିର ରିପୋର୍ଟ ଅନୁଯାୟୀ ଦୁଗ୍ଧ ଦେଉଥିବା ପଶୁମାନଙ୍କୁ ସୁସ୍ଥ ରଖିବା ପାଇଁ ବ୍ଲଡ ମିଲ୍ ବ୍ୟବହାର କରାଯାଏ। ପଶୁମାନଙ୍କର ମୃତ୍ୟୁ ପରେ ସେମାନଙ୍କର ରକ୍ତକୁ ଶୁଖାଯାଏ ଏବଂ ଏହାଦ୍ୱାରା ଏକ ବିଶେଷ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଏହାକୁ ବ୍ଲଡ ମିଲ୍ କୁହାଯାଏ। ଦାବି ମଧ୍ୟ କରାଯାଏ ଯେ ବ୍ଲଡ ମିଲ୍ ଯୋଗୁଁ କ୍ଷୀର ଦେଉଥିବା ପଶୁମାନେ ସୁସ୍ଥ ରହିବା ସହିତ ଅଧିକ କ୍ଷୀର ଦିଅନ୍ତି। ବ୍ଲଡ ମିଲ୍କୁ ଲାଇସିନର ଏକ ବଡ଼ ସ୍ରୋତ ବୋଲି କୁହାଯାଏ। ନନଭେଜ କ୍ଷୀରର ଉପକାରିତା ଏବଂ ଏହାର ଅପକାରିତା କ'ଣ ଅଟେ? ନନଭେଜ ଦୁଗ୍ଧରେ ପଶୁମାନଙ୍କ ଠାରୁ ଆସିଥିବା ଉପାଦାନ ରହିଥାଏ, ଯେମିତିକି ଜେଲାଟିନ୍, କୋଲେଜନ ଏବଂ ଫିସ୍ ଅଏଲ୍। ଯେଉଁ ଦେଶମାନଙ୍କରେ ଅଧିକ ଉଚ୍ଚ ପ୍ରୋଟିନ୍ ଡାଏଟ୍ର ପ୍ରଚଳନ ରହିଛି, ସେହି ଦେଶ ନନଭେଜ ଦୁଗ୍ଧକୁ ଅଧିକ ପସନ୍ଦ କରେ, ଯେଉଁଠାରେ ୱାର୍କଆଉଟ୍ ଉପରେ ଅଧିକ ଫୋକସ୍ କରାଯାଏ ଏବଂ ଶାକାହାରୀ କିମ୍ବା ମାଂସାହାରୀ ଭଳି ବାଧ୍ୟତା ନଥାଏ। ଏହାକୁ ଆଣ୍ଟି ଏଜିଂ ଏବଂ ଫୋର୍ଟିଫାଏଡ୍ ମିଲ୍କ ଭାବରେ ମଧ୍ୟ ନିଆଯାଏ। ଏହାର ଉପକାରିତା ଏବଂ ଅସୁବିଧା ଉଭୟ ରହିଛି। କୋଲେଜନ ଏବଂ କ୍ୟାଲସିୟମ ଏବଂ ପ୍ରୋଟିନ୍ ଥିବା କାରଣରୁ ଏହା ହାଡ଼ ଏବଂ ମାଂସପେଶୀକୁ ମଜବୁତ କରିଥାଏ। ଫିସ୍ ଅଏଲ୍ ଏବଂ ଓମେଗା-3 ଦୁଗ୍ଧ ମସ୍ତିଷ୍କ ଏବଂ ହୃଦୟର ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଏହା ଚର୍ମ ଏବଂ କେଶ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏହା ବ୍ୟତୀତ ଭିଟାମିନ୍ ଡି3 ଭଳି ଉପାଦାନ ରୋଗ ସହିତ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କାମ କରିଥାଏ। ତେବେ ଏଥିରେ କିଛି ଅପକାର ମଧ୍ୟ ରହିଛି। ପଶୁରୁ ବାହାରିଥିବା ଉପାଦାନ ଥିବା କାରଣରୁ ଏହା ଆଲର୍ଜି କରିପାରେ। ଏହା କୋଲେଜନ କିମ୍ବା ଉଚ୍ଚ ପ୍ରୋଟିନ୍ ହଜମ ହେବାରେ ଅସୁବିଧା ସୃଷ୍ଟି କରିପାରେ। ତେଣୁ ବିଶେଷଜ୍ଞମାନେ ଏହାକୁ ପିଇବା ପୂର୍ବରୁ ଡାକ୍ତରୀ ପରାମର୍ଶ ନେବାକୁ ଜରୁରୀ ବୋଲି କହିଛନ୍ତି। ନନଭେଜ ଦୁଗ୍ଧ ପାଇଁ ଆମେରିକାର ନଜର ଭାରତ ଉପରେ କାହିଁକି ରହିଛି? ଭାରତରେ ଅଧିକାଂଶ ଯୁବକ ଫିଟନେସ୍ ପ୍ରେମରେ ପାଗଳ। ଫିଟନେସ୍, ବଡି ବିଲ୍ଡିଂ, ବ୍ୟୁଟି ଏବଂ ସ୍ପୋର୍ଟସରେ ସପ୍ଲିମେଣ୍ଟ ମିଲ୍କର ଚାହିଦା ବଢୁଛି। ଆମେରିକା କଥା ଯଦି କହିବା, ଦୁଗ୍ଧ ରପ୍ତାନୀ କରିବାରେ ଏହି ଦେଶ ସବୁଠୁ ଆଗରେ। ଏଭଳି ପରିସ୍ଥିତିରେ ଭାରତରେ ଦୁଗ୍ଧ ଏବଂ ଦୁଗ୍ଧ ଉତ୍ପାଦ୍ୟ ବିକ୍ରି କରିବା ନିଜ ପାଇଁ ଏକ ନୂଆ ବଜାର ସୃଷ୍ଟି କରିବା ସହିତ ସମାନ ଅଟେ। ଆମେରିକାରେ ପୂର୍ବରୁ ହିଁ ଦୁଗ୍ଧ ଉତ୍ପାଦନକାରୀ, ପ୍ରୋସେସିଂ ଏବଂ ସପ୍ଲିମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ଆଡଭାନ୍ସ ସ୍ତରରେ ରହିଛି। ଆମେରିକା ଏହାର ଫାଇଦା ଉଠାଇ ଭାରତରେ ନିଜର ବ୍ୟବସାୟର ପରିସର ବଢ଼ାଇବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, କିଛି ସମୟ ଧରି ନନଭେଜ ମିଲ୍କ ଶବ୍ଦଟି ସୋସିଆଲ ମିଡିଆ ଏବଂ ଖବର ଜଗତରେ ହଇଚଇ ସୃଷ୍ଟି କରିଛି। ଲୋକମାନେ ପ୍ରାୟତଃ ଏହି ନାଁ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ କ୍ଷୀରକୁ ଶାକାହାରୀ କୁହାଯାଉଥିବା ବେଳେ ଏହା କିପରି ମାଂସାହାରୀ ହୋଇପାରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ନନଭେଜ ମିଲ୍କ ଏକ ବଡ଼ ପ୍ରତିବନ୍ଧକ ପାଲଟିଛି। ସାରା ବିଶ୍ୱରେ ଗାଈ ଏବଂ ମଇଁଷି କ୍ଷୀର ସର୍ବାଧିକ ବ୍ୟବହୃତ ହୁଏ। ଏମାନେ ନିରାମିଷ ପ୍ରାଣୀ। ସେମାନେ ଘାସ, ଶସ୍ୟ, ଚାରା ଖାଆନ୍ତି ଏବଂ କ୍ଷୀର ଦିଅନ୍ତି। ଭାରତୀୟ ପରମ୍ପରାରେ କ୍ଷୀରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି।
ଏହାକୁ ପୂଜା ଏବଂ ଅନ୍ୟାନ୍ୟ ପବିତ୍ର କାର୍ଯ୍ୟରେ ବ୍ୟବହାର କରାଯାଏ। ତେବେ ଛୋଟ ପିଲାଙ୍କ ପାଖରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁତ ଆନନ୍ଦରେ ପିଅନ୍ତି। ଆମେରିକାରେ କ୍ଷୀର ଏବଂ ଗାଈ ବିଷୟରେ ଏପରି କୌଣସି ବିଶ୍ୱାସ ନାହିଁ। ଆମେରିକାରେ ଗାଈଙ୍କ ପାଖରୁ ଅଧିକ କ୍ଷୀର ପାଇବା ପାଇଁ ମାଂସ ଶିଳ୍ପରୁ ଅପଚୟ ପଦାର୍ଥ ଖାଇବାକୁ ଦିଆଯାଏ। ଏହି ପ୍ରକାରର ଖାଦ୍ୟ ଖାଉଥିବା ଗାଈଠାରୁ ମିଳୁଥିବା କ୍ଷୀରକୁ ନନଭେଜ ମିଲ୍କ ବୋଲି କୁହାଯାଏ। ଏହା କେବଳ ଗୋଟିଏ ଦିଗ। ଏହାର ଅନ୍ୟ ଦିଗ ହେଉଛି ଯେ କେତେକ ସମୟରେ ପଶୁମାନେ କ୍ଷୀର ପାଇବା ପ୍ରକ୍ରିୟାରେ ନିଷ୍ଠୁର ହୋଇଥାନ୍ତି। ତେଣୁ ଅନେକ ଲୋକ ଏହାକୁ ସମ୍ପୂର୍ଣ୍ଣ ନିରାମିଷ ବୋଲି ମାନିନଥାନ୍ତି। ଉଦାହରଣ ସ୍ୱରୂପ, କ୍ଷୀର ପାଇଁ ଏକ ଗାଈ କିମ୍ବା ମଇଁଷିକୁ ବାରମ୍ବାର ଗର୍ଭବତୀ କରାଯାଏ। ବାଛୁରୀକୁ କ୍ଷୀର ପିଇବାକୁ ଦିଆଯାଏ ନାହିଁ କିମ୍ବା ତାଠାରୁ ଅଲଗା କରାଯାଏ। ଅନେକ ଦୁଗ୍ଧ ଫାର୍ମରେ ପଶୁମାନଙ୍କ ସହିତ ଅମାନବୀୟ ବ୍ୟବହାର ମଧ୍ୟ କରାଯାଏ। ଏଭଳି ପରିସ୍ଥିତିରେ କିଛି ପ୍ରାଣୀ ଅଧିକାର କର୍ମୀ ଏହାକୁ ମାଂସହୀନ କ୍ଷୀର ବୋଲି ମଧ୍ୟ କୁହନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିର ଦୃଷ୍ଟିକୋଣ। ଭାରତ ଭଳି ଦେଶରେ ଗାଈକୁ ମାତାର ମାନ୍ୟତା ଦିଆଯାଇଛି। ପୂଜାଠାରୁ ଆରମ୍ଭ କରି ବଡ଼ ଉତ୍ସବ ପର୍ଯ୍ୟନ୍ତ କ୍ଷୀର ବିନା କିଛି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଏବେ କଳ୍ପନା କରନ୍ତୁ, ଯଦି ଆମେରିକାର ଗାଈ କ୍ଷୀର ଭାରତୀୟ ବଜାରରେ ବିକ୍ରି ହୁଏ, ତେବେ ସମସ୍ୟା କେତେ ବଡ଼ ହେବ। ଆମେରିକା ଚାହୁଁଛି ଭାରତ ତାର ଦୁଗ୍ଧ ବଜାର ଖୋଲିବା ଉଚିତ, କିନ୍ତୁ ଭାରତ ଏଥିପାଇଁ ପ୍ରସ୍ତୁତ ନୁହଁ। ଭାରତ ପାଇଁ ଏହା ଏକ ଲାଲ ଲକ୍ଷ୍ମଣ ରେଖା ଭଳି, ଯାହାକୁ ଅତିକ୍ରମ କରାଯାଇପାରିବ ନାହିଁ। ଏହା ମଧ୍ୟ ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତିରେ ଲାଗି ରହିଥିବା ଏକ ବଡ଼ ସମସ୍ୟା ଅଟେ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।